ତ hello friends, welcome back to another video of Braja Tutorials. ତ ପିଲାମାନେ, ଆଜି ଆମେ କାଣା ଆଲୋଚନା କର୍ମା ପିଲାମାନେ? ଆଜି ଆମେ ଆଲୋଚନା କର୍ମା ମୋଗଲ ଏମ୍ପାୟାରର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍। ତାର ଆଡମିନିଷ୍ଟ୍ରେସନ୍ କେନ୍ତା ଥିଲା ପିଲାମାନେ ଦେଖମା। ପିଲା ତାକର ଟାଇମ୍ରେ ପିଲାମାନେ କେନ୍ କେନ୍ ରାଜତ୍ୱ ବିଭାଗରେ କେନ୍ କେନ୍ ଅଫିସର ମାନେ ନିୟୋଜିତ ହେଉଥିଲେ, ସେଇ ବିଷୟରେ ପିଲାମାନେ ଆଲୋଚନା କର୍ମା। ସେଥିରେ MCQ ଆମେ ଆଲୋଚନା କର୍ମା। ତ ସେଥିରେ ଭିତରେ ବିଷୟରେ ପିଲାମାନେ ଯଦି ଆମେ ଦେଖବା ଚାହିଁବା, ଦେଖ ପିଲାମାନେ, ଆମର ଯଦି PYQରେ ଦେଖମା, PYQ, okay, PYQରେ ପିଲାମାନେ ବହୁତରେ କ୍ୱେଶ୍ଚନ୍ ଏଥିରେ ଆସିଛେ। ତମେ ଉଠେଇ ବି ପାର ପିଲାମାନେ, ତମର 2020ରୁ ନେଇକରି 2022, 23 ପିଲାମାନେ ତମେ ଯାହା ଯାହା ଦେଖୁଛ ପିଲାମାନେ, ତମେ ଉଠେଇ ପାର ପିଲାମାନେ ତମର PYQ। ତ ସେଥିରେ ପିଲାମାନେ ଦେଖାଇ ପାଇବ ତମର CPET ଏକ୍ଜାମ୍ରେ ମେନଲି ଏଇ ମୋଗଲ ଏମ୍ପାୟାର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ବିଷୟରେ ପିଲାମାନେ ପଚରା ହେଇଛେ। ଓକେ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ପିଲାମାନେ, ଏଇଟା ପଚରା ହେଇଛେ, ତ ତମେ ସେଟା ପିଲାମାନେ ଦେଖିପାରବ। ଓକେ, ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ଏଇଟା ହଉଛେ CPET ଲାଗି, only for CPET entrance examination. ଏନ୍ତା ନୁହେଁ ଖାଲି CPET ଲାଗି ପିଲାମାନେ, ଅଲଗା ଏକ୍ଜାମ୍ ଲାଗି ମଧ୍ୟ ଏଇଟା ତମକୁ ହେଲ୍ପ ହେବା। ତ ପିଲାମାନେ, କିଏ ପ୍ରେଜେଣ୍ଟ କରୁଛେ ଏଇଟା? ପ୍ରେଜେଣ୍ଟ ପିଲାମାନେ ଗୋଟେ ଲର୍ଣ୍ଣର, ତମର ଭଳିଆ ଜଣେ ପିଲାମାନେ student. I am not a teacher, I am not a professor. ତ ପିଲାମାନେ, ଆମେ ଏବେ ଆମର ଷ୍ଟାର୍ଟ କର୍ମା କେନ୍ଟା? ଆମର MCQ ଆଡମିନିଷ୍ଟ୍ରେସନର ପିଲାମାନେ MCQ ଏବେ ଷ୍ଟାର୍ଟ କର୍ମା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେନ୍ଟା ତମର ଅଛେ ଆଡମିନିଷ୍ଟ୍ରେସନର, who was the head of the military department and the paymaster general under the Mughal administration? କିଏ ଥିଲେ ପିଲାମାନେ? ସେଟା ହେଉଛି ଆନ୍ସର ପିଲାମାନେ ମୀର ବକ୍ସି। କାଣା ପିଲାମାନେ? ମୀର ବକ୍ସି ହେଉଛି ତାର ରାଇଟ୍ ଆନ୍ସର। ମୀର ବକ୍ସି ଥିଲେ ପିଲାମାନେ କାଣା? ସେ ଥିଲେ ମିଲିଟାରୀ ଡିପାର୍ଟମେଣ୍ଟର ହେଡ୍ ଆଉ ପିଲାମାନେ ପେ ମାଷ୍ଟର ଜେନେରାଲ ପିଲାମାନେ ଥିଲେ। କିଏ? ସେ ହେଉଛନ୍ତି ମୀର ବକ୍ସି। ତ ପିଲାମାନେ, the Mir Bakshi was responsible for military recruitment, intelligence and maintaining the record of Mansabdar. ହେଲା, ବୁଝିହେଲା ପିଲାମାନେ? ଏଇଟା ସବୁ ଜିନିଷ ତମେ ପିଲାମାନେ ଆଗରୁ ତମେ ପଢ଼ିଥିବ। ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖ ପିଲାମାନେ, the Zabt system of land revenue assessment is most closely associated with which individual? Car ସାଙ୍ଗେ ପିଲାମାନେ ଏଇଟା ଆସୋସିଏଟେଡ୍ ଥିଲା? ସେଟା ପିଲାମାନେ ଥିଲା ଆନ୍ସର ହେଉଛି ରାଜା ତୋଡ଼ରମଲ। କାର୍ ସାଙ୍ଗେ ପିଲାମାନେ? ରାଜା ତୋଡ଼ରମଲ। କିଏ ଥିଲେ? ସେ ଥିଲେ ପିଲାମାନେ ଫାଇନାନ୍ସ ମିନିଷ୍ଟର। କାଣା ଥିଲେ ପିଲାମାନେ ସେ? ଫାଇନାନ୍ସ ମିନିଷ୍ଟର। ଆଗରୁ ମୁଁ ତମକୁ ପିଲାମାନେ କହିଛେ, ହେଲା। ଫାଇନାନ୍ସ ମିନିଷ୍ଟର ଥିଲେ କିଏ ପିଲାମାନେ? ସେ ହେଉଛି ତୋଡ଼ରମଲ, ରାଜା ତୋଡ଼ରମଲ ପିଲାମାନେ। Raja Todarmal, Akbar's finance minister, develop the Zabt system based on the measurement of land and average produce of 10 year. ଏଇଟା ପିଲାମାନେ ଦହଶାଳା ସିଷ୍ଟମ୍ ମଧ୍ୟ କୁହାଯାଏସି। ଓକେ, ଦେନ୍ ନେକ୍ସଟ ଦେଖ ପିଲାମାନେ, what was the Gaj-e-Ilahi introduced by Akbar? ଗଜ୍ ଇ ଇଲାହି କାଣା ଥିଲା ପିଲାମାନେ? ଗଜ୍ ଇ ଇଲାହି ଥିଲା ପିଲାମାନେ a unit of land measurement. କାଣା ପିଲାମାନେ? A unit of land measurement କାଣା ବୋଲି କୁହାହେସି ପିଲାମାନେ? ତାକେ କୁହାହେସି ଗଜ୍ ଇ ଇଲାହି। ବି ହଉଛେ ପିଲାମାନେ ରାଇଟ୍ ଆନ୍ସର। ଦେଖ, ଆକବର ଇଣ୍ଟ୍ରୋଡ୍ୟୁସ୍ ଗଜ୍ ଇ ଇଲାହି ଯେନ୍ଟା ପିଲାମାନେ 33 ଇଞ୍ଚର ଥିଲା। କେତେ ଥିଲା ପିଲାମାନେ? 33 ଇଞ୍ଚର ଥିଲା ପିଲାମାନେ, to standardize land measurement across the empire, replacing the older Sikandari Gaj. ତାପରେ ସିକନ୍ଦରୀ ଗଜ ବୋଲିକିରି କୁହାଯାଉଥିଲା। ତ ନେକ୍ସଟ ପିଲାମାନେ ଦେଖ, which official was responsible for maintaining law and order and ତ ପିଲାମାନେ ଦେଖ, which official was responsible for maintaining law and order and oversee market in urban area? Urban ଏରିଆରେ କିଏ ପିଲାମାନେ ଦେଖୁଥିଲେ ମାର୍କେଟ ଏରିଆ କି ପିଲାମାନେ? ସେଟା ହେଉଛନ୍ ପିଲାମାନେ କିଏ ଦେଖ, କଟୁଆଲ। କିଏ ପିଲାମାନେ? କଟୁଆଲ। ହେଲା, ଦେଖ ପିଲାମାନେ, ତମେ ଏନେ ଓନ୍ଲି ଦେଖ, ଯେନ୍ ଜିନିଷ ମାନେ ବୁଝି ନା ହଉଛେ, ସେଟା ଡାଇରେକ୍ଟ ତମେ ପିଲାମାନେ କମେଣ୍ଟରେ ଲେଖ ଯେ ଇ କ୍ୱେଶ୍ଚନ୍ଟା ମୋତେ ବୁଝି ନା ହେଲା। ବୁଝି ହଉଛେ? ତମେ ନା ମୂକ ଭଳିଆ ଦେଖି ରହିଲେ କିଛି ନା ହୁଏ, ହେଲା। ତମେ ଡାଇରେକ୍ଟଲି ପିଲାମାନେ ସେ କମେଣ୍ଟରେ ଲେଖ। ଯିଏ ବି କମେଣ୍ଟ କରୁଛେ ପିଲାମାନେ, ତାର ସଲ୍ୟୁସନ୍ ସେନେ ମିଳିଯାଉଛେ। ତ ତମେ ପିଲାମାନେ ଏନ୍ତା ନୁହେଁ କି ମୂକ ଭଳିଆ ଦେଖୁଥିବ, ନା ଜାଣିଲା କଥା ପିଲାମାନେ ତମେ ଚାପି ନା ରହିବ, ସେଟା ତମର ହିଁ କ୍ଷତି ହେବା, ଆର୍ କାହାର କ୍ଷତି ନାଇଁ ହୁଏ। ବୁଝିହେଲା ପିଲାମାନେ? ତ ତମେ ଯଦି କୌଣସି କ୍ୱେଶ୍ଚନ୍ ବୁଝି ନା ହେଲା କି କୌଣସି କ୍ୱେଶ୍ଚନ୍ର ତମକୁ ଆନ୍ସର୍ ପିଲାମାନେ ଜଣା ନାଇଁ ଗଲା, ତ ଡାଇରେକ୍ଟ ପିଲାମାନେ ତମେ ସେଥିରେ କାଁ କର? କମେଣ୍ଟ କର, ହେଲା। ବୁଝି ହଉଛେ? ତ ଦେଖ, the Kotwal serve as the chief of city police. ଦେଖ ପିଲାମାନେ, କିଏ ଥିଲେ? ସିଟି ପୋଲିସ। ବୁଝି ହଉଛେ ଏଇଟା? And was also responsible for monitoring weight measurement and city gate. ହେଲା, ବୁଝି ହଉଛି ପିଲାମାନେ? ସେ କେନ୍ କେନ୍ଥିର ଅଧିକାରୀ ଥିଲେ ଯେ, ହେଲା, ମନିଟରିଂ ୱେଟ୍, ୱେଟ୍ ମାନେ ମାପବାରଟା, ମେଜର ଆଣ୍ଡ ସିଟି ଗେଟ୍ର ପିଲାମାନେ ସେ ଥିଲେ କାଣା ମନିଟରିଂ କରୁଥିଲେ। କିଏ? କଟୁଆଲ। ଦେନ୍ ପିଲାମାନେ, ଦ ଟର୍ମ ମଦତ ଇ ମାସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। Madat e Maas refer to which type of land grant? ମଦତ ଇ ମାସ କାଣା ଥିଲା ପିଲାମାନେ? ସେଟା ହେଉଛି tax free land grant to scholar and religious figure. ପିଲାମାନେ, ସ୍କଲାର ଆଉ ରିଲିଜିୟସ୍ ଫିଗର ମାନଙ୍କୁ ପିଲାମାନେ ଦିଆ ହେଉଥିଲା ଏଇଟା, ହେଲା, ଯାହା କୁହାହେସି ପିଲାମାନେ ମଦତ ଇ ମାସ ବୋଲିକିରି କୁହା ହେସି। ବୁଝିହେଉଛି ପିଲାମାନେ? These were charitable land grant, also called Suyur Ghal. କାଣା ବୋଲି କୁହାହେସି ମାନେ ସୁୟୁର ଘଲ ବୋଲିକିରି ମଧ୍ୟ କୁହା ହେସି, give to the pious man and scholar. Okay, the next question ଦେଖ ପିଲାମାନେ, in the central administration, who held the position of the finance minister? Finance minister କିଏ ଥିଲେ ପିଲାମାନେ in the central administration ରେ?
ସେ ଥିଲେ ପିଲାମାନେ କିଏ ଦେଖ, ୱାଜିର ଅର୍ ଦିୱାନକେ ପିଲାମାନେ ଫାଇନାନ୍ସ ମିନିଷ୍ଟର କୁହାଯାଉଥିଲା। The Diwan e Allah was the head of the revenue department and control the empire overall finance health ହେଲା। ଫାଇନାନ୍ସ ହେଲ୍ଥ ପିଲାମାନେ ଦେଖ, ଦିୱାନ ଇ ଆଲ୍ଲାହ। ଓକେ, ବୁଝି ହଉଛି ପିଲାମାନେ? ନେକ୍ସଟ ଦେଖ ପିଲାମାନେ, the Dahsala system was introduced in which year? ଦହଶାଳା ସିଷ୍ଟମ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଦହଶାଳା ସିଷ୍ଟମ। ଓକେ, ରାଜା ତୋଡ଼ରମଲଙ୍କ ବିଷୟରେ ପିଲାମାନେ ପଚରା ଆସି ହେଲା। କେବେ କରିଥିଲେ ପିଲାମାନେ ଏ ଦହଶାଳା ସିଷ୍ଟମ? 1580ରେ। କେବେ ପିଲାମାନେ? 1580ରେ ପିଲାମାନେ ଏଇଟା ପ୍ରଚଳନ କରାହେଇଥିଲା। Introduced in 1580, the Dahsala system calculate revenue based on the average price of the yield and previous 10 year ହେଲା। 10 ବର୍ଷ ପୂର୍ବରୁ ପିଲାମାନେ ତାର କେତେ କାଣା ଆୟ ହୋଇଏ, କେତେ ବ୍ୟୟ ହୁଏ, ସେଥି ଅନୁସାରେ ପିଲାମାନେ ତାର କର ନିର୍ଦ୍ଧାରଣ କରାଯାଉଥିଲା। ସେଥି କୁହାଯାଉଥିଲା ଦହଶାଳା ସିଷ୍ଟମ। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, which officer acted as the executive head of a Suba? ସୁଭା ବେଲେ ପ୍ରୋଭିନ୍ସ ପିଲାମାନେ, ତାର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ ଥିଲେ? ସେ ପିଲାମାନେ ଥିଲେ ସୁବାଦାର। କିଏ ପିଲାମାନେ? ସୁବାଦାର। ବୁଝିହେଉଛି ପିଲାମାନେ? ଦେଖ, the Subadar or Nazim was the governor of province responsible for maintaining law, order and executive control ପିଲାମାନେ ହେଲା। ସେ ପିଲାମାନେ ମେଣ୍ଟେନ୍ କରୁଥିଲେ law and order and executive ପିଲାମାନେ ସେ କଣ୍ଟ୍ରୋଲ କରୁଥିଲେ। ବୁଝି ହେଉଛି ପିଲାମାନେ? ଦେନ୍ ନେକ୍ସଟ ଦେଖ ପିଲାମାନେ, next, what did the Sawar rank represent in the Mansabdari system? ପିଲାମାନେ, ମୁଇଁ ପୂର୍ବ କ୍ଲାସ୍ରେ ମଧ୍ୟ ପିଲାମାନେ ଏଇସବୁ ବିଷୟରେ ପିଲାମାନେ ଆଲୋଚନା କରିସାରିଛେଁ। ସେଥିର୍ ବାବଦରେ ଜାଣିବାକୁ ଚାହୁଁଛ ପିଲାମାନେ, ସେଇ ପୂର୍ବ ଭିଡ଼ିଓ ମାନେ ପିଲାମାନେ ଦେଖବାର୍ ଲାଗି ଟ୍ରାଏ କର ହେଲା। ତମେ ଏମିତିକିରି ମୁହଁ ଉଠେଇକିନା ଏଇ କ୍ଲାସ୍କେ ପଳେଇ ଆଇଛ ବୋଲେ ବହୁତ ବଡ଼ ଭୁଲ କରିଛ ପିଲାମାନେ। ବୁଝି ହଉଛେ ତ? ଦେଖ ପିଲାମାନେ, ତାର ଆନ୍ସର୍ କାଣା ହେବା? ତାର ଆନ୍ସର୍ ହେବା ପିଲାମାନେ ଦେଖ ତ, number of cavalry man, horses to be maintain ପିଲାମାନେ, ଯେମାନେ ତାକୁ କୁହାଉଥିଲା କାଣା? ସୱାର ବୋଲିକିରି କୁହାଉଥିଲା ହେଲା। While Jat indicate personal status and salary, Sawar determine the military strength of officer had to provide ପିଲାମାନେ ହେଲା। ବୁଝି ହଉଛେ ପିଲାମାନେ? ଏଇଟା ସବୁ ବୁଝେଇ ଯାଏ ଆଗରୁ, ଆଗ କ୍ଲାସ୍ ସବୁ ବୁଝେଇ ଯାଏ ହେଲା। The Jat rank in the Mughal hierarchy indicate what? ପିଲାମାନେ, ଜାଟ୍ କାହିଁ କୁହାଉଥିଲା ପିଲାମାନେ? ଜାଟ୍ ପିଲାମାନେ କୁହାଉଥିଲା ପର୍ସନାଲ ଷ୍ଟାଟସ୍ ଆଣ୍ଡ ସାଲାରୀ କୁହାଉଥିଲା ଜାଟ୍। ବୁଝି ହଉଛି ପିଲାମାନେ? ତ Jat fix the position of the Mansabdar in the imperial hierarchy and determine his personal pay ପିଲାମାନେ ହେଲା। ଏଇଟା କୁହାଉଥିଲା ଜାଟ୍। ବୁଝି ହଉଛେ? The next question ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the chief judicial officer of the Mughal Empire? ପିଲାମାନେ, ଚିଫ୍ ଜୁଡ଼ିସିଆଲ ଅଫିସର କିଏ ଥିଲେ ମୋଗଲ ଏମ୍ପାୟାରର? ସେ ଥିଲେ ପିଲାମାନେ କ୍ୱାଜି ଉଲ୍ କ୍ୱାଜତ। ଚିଫ୍ ଜୁଡ଼ିସିଆଲ ଅଫିସର କ୍ୱାଜି ଉଲ୍ କ୍ୱାଜର, କ୍ୱାଜି ଉଲ୍ କ୍ୱାଜତ ଥିଲେ ପିଲାମାନେ ଚିଫ୍ ଜୁଡ଼ିସିଆଲ ଅଫିସର ହେଲା। The Chief Qazi was supreme judge handling civil, criminal cases according to Islamic law ହେଲା। ଏହା ସବୁ ଥିଲା ପିଲାମାନେ। The Chief Qazi was supreme judge. Chief Qazi କିଏ ଥିଲେ? ସୁପ୍ରିମ ଜଜ୍ ଥିଲେ ପିଲାମାନେ ହେଲା। Handling civil and criminal cases ପିଲାମାନେ ସେ ହ୍ୟାଣ୍ଡେଲ୍ କରୁଥିଲେ। ବୁଝି ପିଲାମାନେ? ଇସଲାମିକ୍ ଲ ଅନୁସାରେ। ବୁଝି ହେଉଛି କି ନା ପିଲାମାନେ? ଏଇଟା ସବୁ ବୁଝିପାର ହେଲା। ସବୁ ପିଲାମାନେ ସାମାନ୍ୟ ୱାର୍ଡ଼ରେ ଲେଖା ହେଇଛେ, ତମ ଲାଗି ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛେ ପିଲାମାନେ, କିଛି ବି ଦିକ୍କତ ନାଇଁ ହୁଏ। ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, a Suba or province was divided into several administrative unit called ପିଲାମାନେ, ତାକୁ କାଣା ବୋଲି କୁହାହେଉଥିଲା? ସୁଭା ଯେନ୍ ପିଲାମାନେ ଡିଭାଇଡ୍ ହେଉଥିଲା କେତେଟା ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍, କାଣା କୁହାହେଉଥିଲା? ସରକାର। କାଣା କୁହାହେଉଥିଲା ପିଲାମାନେ? ସରକାର ବୋଲିକିରି କୁହାଯାଉଥିଲା ହେଲା। ତ the administrative hierarchy was Suba. ସୁଭା ବେଲେ ପ୍ରୋଭିନ୍ସ, ତାପରେ ହେଲା ପିଲାମାନେ ସରକାର, ସରକାର ବେଲେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ହେବା କାଣା ପିଲାମାନେ? ପରଗଣା, ପରଗଣା ପରେ ହେବା ପିଲାମାନେ, ପରଗଣା ମାନେ ତାଲୁକା, ଆଉ ତାପରେ ହେବା ପିଲାମାନେ ଭିଲେଜ। ବୁଝି ହେଉଛି ପିଲାମାନେ? ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, which officer was the head of the Sarkar ବା district for executive and military duties? ପିଲାମାନେ, ସେ କିଏ ଥିଲେ? ସେ ଥିଲେ ପିଲାମାନେ ଫୌଜଦାର। କିଏ ପିଲାମାନେ? ଫୌଜଦାର। Okay, the Faujdar was responsible for maintaining peace in the district and assisting in revenue collection if needed ପିଲାମାନେ। ସେ କାଣା କରୁଥିଲେ? ଯଦି ଦରକାର ପଡ଼ୁଥିଲା ବେଲେ ସେମାନେ ରେଭିନ୍ୟୁ ମଧ୍ୟ କଲେକ୍ସନ୍ କରୁଥିଲେ। କିଏ? ସେ ହେଲେ ଫୌଜଦାର। କେନର ହେଡ୍ ଥିଲେ ପିଲାମାନେ? କେନର ଏକ୍ଜିକ୍ୟୁଟିଭ୍ ହେଡ୍ ଥିଲେ? ସେ ଡିଷ୍ଟ୍ରିକ୍ଟର, ସରକାରର। ବୁଝି ହେଉଛେ? The next class, who was the next question ପିଲାମାନେ, who was the Amil or Amalguzar? କିଏ Amil or Amalguzar at the district level? Amil ଓ ଅମଲ ଗୁଜର କିଏ ଥିଲେ ପିଲାମାନେ? ସେମାନେ ଥିଲେ ରେଭିନ୍ୟୁ କଣ୍ଟ୍ରୋଲର। କାଣା ରେଭିନ୍ୟୁ କଣ୍ଟ୍ରୋଲର ଥିଲେ କିଏ ପିଲାମାନେ? ସରି, ରେଭିନ୍ୟୁ କଲେକ୍ଟର ଥିଲେ କିଏ? ଅମିଲ ଆଉ ଅମଲ ଗୁଜର। ତ ଦେଖ ପିଲାମାନେ, the Amalguzar main duty was assessment and collection of land revenue from the farmer ପିଲାମାନେ ହେଲା। ବୁଝି ହେଉଛେନି ପିଲାମାନେ? ଯଦି ବୁଝି ନା ହେବା ମୋତେ ପିଲାମାନେ କୁହ। ବୁଝି ହେଲା ପିଲାମାନେ? ଟିକେ ମୋର ହେଲ୍ଥ ବହୁତ ଖରାପ ଅଛି ପିଲାମାନେ, ସେଥିର୍ଲାଗି ପିଲାମାନେ କ୍ଲାସ୍ ମାନେ ତମର ଟିକେ ଲେଟ୍ରେ ଆସୁଛେ, ତ ସେଥିର୍ଲାଗି ତମେ ୱରିଡ୍ ନା ହେବ। ବୁଝି ହେଲା ପିଲାମାନେ? ତ ଦେଖ ପିଲାମାନେ, what was the specific function of the Mustawfi in the central government ପିଲାମାନେ?
କିଏ ଥିଲେ ପିଲାମାନେ? ସେ ହେଲେ ଅଡ଼ିଟର ଜେନେରାଲ। କିଏ ପିଲାମାନେ? Auditor general. ବୁଝି ହଉଛେ ପିଲାମାନେ? ଦେଖ ପିଲାମାନେ, ବହୁତ ଖରାପ ଲାଗୁଛେ ତୁମକୁ ତ। ଠିକ୍ ଅଛି ପିଲାମାନେ, ଦେଖ, ତଥାପି ଫିର୍ ବି ଡିସ୍କସ୍ କରିଦଉଁ। The Mustawfi was responsible for auditing the account of the various department and province. ହେଲା, ବୁଝିହେଲା ପିଲାମାନେ? ସେ ଆକାଉଣ୍ଟିଂ କରୁଥିଲେ, ଅଡ଼ିଟିଂ ଦ ଆକାଉଣ୍ଟସ୍ ପିଲାମାନେ। ହେଲା, ଆକାଉଣ୍ଟସ୍କେ ସେ କାଣା କରୁଥିଲେ? ଅଡ଼ିଟିଂ କରୁଥିଲେ। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ ଦେଖ ପିଲାମାନେ, Du Aspa and Si Aspa, most important question ପିଲାମାନେ। ହେଲା, 3 ଷ୍ଟାର ଦେଇଦିଅ। ବୁଝି ହଉଛେ ପିଲାମାନେ? Du Aspa and Si Aspa system was introduced by which Mughal emperor? ସେ ଆଉ କେହି ନୁହେଁ ପିଲାମାନେ, ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ଏଇ ଦୁ ଆସ୍ପା ଆଣ୍ଡ ସି ଆସ୍ପାର ପିଲାମାନେ ପ୍ରଚଳନ ହେଇଥିଲା। The modification of allowed a mansabdar to maintain double the number of horse without an increase in personal Jat rank. ହେଲା, ତାହାକୁ କୁହାଯାଉଥିଲା ଦୁ ଆସ୍ପା ବୋଲିକିରି କୁହାଯାଉଥିଲା। ହେଲା, ସି ଦେଖ ପିଲାମାନେ, ଦୁ ଆସ୍ପା ବୋଲେ ଦୁଇଟା ହର୍ସ, ସି ଆସ୍ପା ବୋଲେ ତିନି ହର୍ସ। ବୁଝିହେଉଛେ ପିଲାମାନେ? ତାପରେ ଦେଖ ପିଲାମାନେ, which official was responsible for the royal household, harem and karkhanas? କିଏ ଥିଲେ ପିଲାମାନେ? ସେ ହେଲେ ପିଲାମାନେ ଖାନ ଇ ସମନ। କିଏ ପିଲାମାନେ? ଖାନ ଇ ସମନ ଥିଲେ responsible for royal household, harem and karkhana. ବୁଝି ହଉଛେ ପିଲାମାନେ? ଅଲସୋ ନୋନ୍ ଆଜ୍ ପିଲାମାନେ, ଖାନ ଇ ସମନ କେ ଆର୍ କାଣା ବୋଲି କୁହାହେସି? ମୀର ଇ ସମନ ବୋଲିକିରି କୁହାହେସି। He manage the palace, store and state owned manufacturing unit karkhana ପିଲାମାନେ। ହେଲା, ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। The Pargana was an administrative unit situated between ପିଲାମାନେ, ପରଗଣା କାର କାର ମଧ୍ୟରେ ପିଲାମାନେ ଦେଖବାକେ ମିଲସି? ସରକାର ଆଉ ଭିଲେଜ। ହେଲା, ଯେନ୍ଟା ପିଲାମାନେ ତମକୁ ଯେ ମୁଇଁ କହିଲି ପିଲାମାନେ, ପ୍ରୋଭିନ୍ସ, ପ୍ରୋଭିନ୍ସ ପରେ ପିଲାମାନେ ସରକାର, ସରକାର ପରେ ପରଗଣା, ପରଗଣା ପରେ ଭିଲେଜ। ପିଲାମାନେ, ଏନ୍ତା କି ପିଲାମାନେ ଦେଲି ଗୋଟେ ବକ୍ସଟେ ପିଲାମାନେ, ତାହାକେ ଭଲ ଭାବରେ ମନେ ରଖବ। ବୁଝି ହଉଛେ ପିଲାମାନେ? ତ a group of village form a pargana and several pargana form sarkar ବା ଡିଷ୍ଟ୍ରିକ୍ଟ। ବୁଝି ହଉଛେ ପିଲାମାନେ? The next, who was the hereditary revenue official at the Pargana level who kept land record? କିଏ ଥିଲେ ପିଲାମାନେ? ସେ ହେଲେ କାନୁନଗୋ। କିଏ ପିଲାମାନେ? କାନୁନଗୋ, who hereditary revenue official at Pargana. ବୁଝି ହଉଛେ ପିଲାମାନେ? ରେଭିନ୍ୟୁ ଅଫିସର ଥିଲେ କିଏ ପିଲାମାନେ? ସେ ହେଲେ କାନୁନଗୋ। The Kanungo maintain historical record and land area, crops yield and revenue statistic of the Pargana. ସେଇଟା ମାନେ ମେଣ୍ଟେନ୍ କରୁଥିଲେ। ଦ ନେକ୍ସଟ ପିଲାମାନେ, who was the treasurer at the Pargana level? Pargana treasurer କିଏ ଥିଲେ? ସେ ଥିଲେ ପିଲାମାନେ ଫୋଟଦାର, ଫୋଟଦାର। ବୁଝିହେଉଛି ପିଲାମାନେ? The Fotdar was responsible for the safe custody of the money collected in the Pargana. ହେଲା, ଟ୍ରେଜରର ଥିଲେ ସେ। ଦ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, which historical work is the primary sources for understanding Akbar administrative system? ପିଲାମାନେ, କେନ୍ଟା ଥିଲା? Which historical work, କେନ୍ ୱାର୍କ ପିଲାମାନେ ଆକବର ଆଡମିନିଷ୍ଟ୍ରେଟିଭ ସିଷ୍ଟମକେ ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ ହିସାବରେ ଲେଖିଥିଲା? ଆଇନ ଇ ଆକବରୀ। କେନ୍ଟା ପିଲାମାନେ? ଆଇନ ଇ ଆକବରୀ ରିଟେନ୍ ବାଇ କିଏ ପିଲାମାନେ? ଆବୁଲ ଫାଜଲ। Ain e Akbari provide statistical and administrative details of Akbar empire. ବୁଝି ହଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Akbar abolish Jizya tax in which year? ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଜିଜିଆ ଟ୍ୟାକ୍ସ କେବେ ହଟେଇଥିଲେ? ସେମାନେ 1564ରେ। କେବେ ପିଲାମାନେ? 1564ରେ ପିଲାମାନେ ସେ ହଟେଇଥିଲେ ଜିଜିଆ ଟ୍ୟାକ୍ସକେ। ବୁଝି ହଉଛେ ପିଲାମାନେ? A part of policy religious tolerance, Akbar abolished the jizya tax on non-Muslim early his reign. ବୁଝି ହଉଛେ ପିଲାମାନେ? ଦ ନେକ୍ସଟ ଦେଖ, Khalisa land refer to land whose revenue went directly to କେନା ପିଲାମାନେ? ସେଟା ଦ ରୟାଲ ଟ୍ରେଜେରୀ ପିଲାମାନେ। କାଣା ପିଲାମାନେ? ଦ ରୟାଲ ଟ୍ରେଜେରୀ ହେବା। ବୁଝିଗଲା ପିଲାମାନେ? Khalisa land refer to land whose revenue, କେନ୍ ରେଭିନ୍ୟୁ ପିଲାମାନେ ଡାଇରେକ୍ଟଲି ସେଟା ଦିଆଯାଉଥିଲା ଖାଲିସା ଲ୍ୟାଣ୍ଡର? ସେଟା ମାନେ ରୟାଲ ଟ୍ରେଜେରୀକେ ଯାଉଥିଲା। ବୁଝି ହଉଛି ପିଲାମାନେ? Khalisa land were managed directly by the central government to pay for royal expense and central army. ବୁଝି ହଉଛି ପିଲାମାନେ? ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Jagir land was primarily used for. Jagir land କାଁ ପିଲାମାନେ ୟୁଜ୍ କରାହେଉଥିଲା? Jagir land primarily use for ପିଲାମାନେ ପେଇଂ ସାଲାରୀ ଟୁ ମନସବଦାର। ମନସବଦାରକୁ ଯେନ୍ ସାଲାରୀ ପେଇଂ କରାଯାଉଥିଲା, କାଁ କୁହାଯାଉଥିଲା? ଜାଗିର ବୋଲି କୁହାଯାଉଥିଲା। କାଁ କୁହାଯାଉଥିଲା ପିଲାମାନେ? ଜାଗିର ବୋଲିକିରି କୁହାଯାଉଥିଲା। Okay, instead of cash, many official were given land jagir from which they were entitled collect revenue as their salary. ହେଲା, ବୁଝିହେଲା ପିଲାମାନେ? The next question, the infantry of Mughals army was known as. Infantry କାଣା କୁହାଯାଉଥିଲା ପିଲାମାନେ? ତାକୁ କୁହାଯାଉଥିଲା ପାଇକସ୍। କାଣା ପାଇକସ୍ ବୋଲିକିରି କୁହାଯାଉଥିଲା। ତ ପାଇକସ୍ ବୋଲେ କାଣା ଦେଖ, Paikas or foot soldier made of the infantry through the Mughals Priorities cavalry and artillery. Okay, ବୁଝିହେଲା ପିଲାମାନେ? The next, what was the role of the Bitikchi in the Sarkar? ବିଟିକଚି କିଏ ଥିଲେ ପିଲାମାନେ ସେ ସରକାରରେ? ସେ ଥିଲେ ଆକାଉଣ୍ଟାଣ୍ଟ ଆଣ୍ଡ କ୍ଲର୍କ। ହେଲା, ବୁଝିହେଲା ପିଲାମାନେ? Bitikchi prepare revenue paper, maintaining survey record and assist the Amalguzar. ଅମଲଗୁଜାର ବିଷୟରେ ପିଲାମାନେ ଆସିଷ୍ଟ କରୁଥିଲେ କିଏ? ସେ ଥିଲେ ବିଟିଚକି। ହେଲା, ବିଟିକଚି। ହେଲା। The next, which official served as the intermediary between emperor and the province? ତ ପିଲାମାନେ, ଏଥିରେ ଆନ୍ସର କାଣା ହେବା ଦେଖ, ୱକିଲ। ୱକିଲ ହେବା ଏତାର ଆନ୍ସର ପିଲାମାନେ, ବୁଝିହେଲା କି ନାଇଁ? The Wakil was the highest official prime minister who acted as a link between king and administration. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, who was Sadar u Sudur? ସଦର ଉ ସୁଦୁର କିଏ ଥିଲେ? ସେ ଥିଲେ head of the religious and charitable ଡିପାର୍ଟମେଣ୍ଟର head ଥିଲେ କିଏ? ସଦର ଉ ସୁଦୁର। ହେଲା। He was the advisor Islamic law and supervise religious grant, the distribution of charity. ସେ ଥିଲେ ସଦର ଉସ୍ ସୁଦୁର। ହେଲା। The next ପିଲାମାନେ ଦେଖ, the term Naskh in Mughal land revenue refer to ପିଲାମାନେ କାଁ ବୋଲି କୁହାହେଉଥିଲା? A group of assessment based on past record କେ କୁହାହେଉଥିଲା ନକ୍ସ ବୋଲିକିନା। ହେଲା, a group of assessment based on past record କେ ନେଇନା ଗୋଟେ ପିଲାମାନେ ଆସେସମେଣ୍ଟ ବନା ହଉଥିଲା, ତାହାକେ କୁହାଯାଉଥିଲା ନସ୍କ। ହେଲା, ବୁଝିଯିବ ନା? Naskh was a method where revenue was determined through estimation or rough calculation based on previous year. Okay, ବୁଝିହେଉଛି ପିଲାମାନେ? Then who was the Sikdar in the Pargana administration? ପିଲାମାନେ, ସିକଦାର କିଏ ଥିଲେ? ସିକଦାର କିଏ ଥିଲେ ପିଲାମାନେ? ସେ ଥିଲେ ମିଲିଟାରୀ ଆଣ୍ଡ ଏକ୍ଜିକ୍ୟୁଟିଭ ଅଫିସର। ହେଲା, ବୁଝି ହେଉଛି ପିଲାମାନେ? Then the Sikdar was responsible for maintaining order and providing military support for tax collection in Pargana ପିଲାମାନେ। କିଏ ସେ ଥିଲେ? ସିକଦାର। ଦେନ୍ ନେକ୍ସଟ ଦେଖ, କାରଖାନା ଇନ୍ ମୋଗଲ ଆଡମିନିଷ୍ଟ୍ରେସନ୍ ୱେର୍ କାଣା କାଣା ଥିଲା ପିଲାମାନେ? ସେଟା ଥିଲା ଷ୍ଟେଟ୍ ରନ୍ ମ୍ୟାନୁଫ୍ୟାକ୍ଚରିଂ ୱାର୍କସପ୍ ଥିଲା। କାଣା ସେ କାରଖାନା। ହେଲା, ସେଟା ଗୋଟେ କାରଖାନା ମଧ୍ୟ ଥିଲା। କାରଖାନା produce luxury item, weapons, textile for the imperial court and military. ହେଲା। ଦେନ୍ ନେକ୍ସଟ ଦେଖ ପିଲାମାନେ, Akbar recognize empire into how many Suba in 1580? କେତେଟା ସୁବା ଥିଲା ପିଲାମାନେ? 12ଟା। ହେଲା। In 1580, Akbar initially divided the empire 12 Suba, which later grew and he conquered territory in the Deccan. ହେଲା, ଯେନ୍ଟା ଲାଷ୍ଟ ପିଲାମାନେ ଅଧିକା ହେଇଥିଲା। ତାପରେ ଦେଖନ୍ତୁ ଦାଗ। The Dag system was used for what purpose? ଦାଗ କାଁ ହେଲା ପିଲାମାନେ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ବ୍ରାଣ୍ଡିଂ ଅଫ୍ ୱାର୍ ହର୍ସେସ୍। ହେଲା। Then to prevent fraud like presenting inferior horses, the state branded horse with specific mark ପିଲାମାନେ ସେନେ ଦିଆହେଉଥିଲା ସେ ହର୍ସ ମାନଙ୍କର, ତାହାକୁ ସେ ଯୁଦ୍ଧ କ୍ଷେତ୍ରରେ ଚିହ୍ନିବାର୍ ଲାଗି। ତା ସେଟା କୁହାହେଉଥିଲା ପିଲାମାନେ କାଣା? ଦାଗ ବୋଲିକିରି କୁହାଯାଉଥିଲା। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which official acted as a censor of public moral under Aurangzeb? କିଏ ଥିଲେ? ସେ ଥିଲେ ମୁହତସିବ। ମୁହତସିବ ଥିଲେ ପିଲାମାନେ ସେଇ ଅଫିସର ଯିଏକି acted a censor of public moral under ଔରଙ୍ଗଜେବଙ୍କ ଟାଇମ୍ରେ ଥିଲେ ପିଲାମାନେ। ହେଲା। ତ Muhtasib were appointed ensure that citizen lived according to Sharia law and did not consume alcohol or drugs. ସେ ପିଲାମାନେ ଆଲକୋହଲ କି ଡ୍ରଗ୍ସ ପିଲାମାନେ ସେ ନାଇଁ ନେଉଥିଲେ। ବୁଝିହେଲାନି ପିଲାମାନେ? The next, what does the term Abwab presented? ଅବୱାବ କାହିଁ କୁହାଯାଉଥିଲା? ଅବୱାବ କୁହାଯାଉଥିଲା ପିଲାମାନେ ମିସଲେନିୟସ୍ ଏକ୍ସଟ୍ରା ଟ୍ୟାକ୍ସ କେ ପିଲାମାନେ କୁହାଯାଉଥିଲା। କାଣା ପିଲାମାନେ? ଅବୱାବ ବୋଲିକିରି କୁହାଯାଉଥିଲା। Abwab were additionally tax levied by the state or local official above the regular and revenue କେ କୁହାଯାଉଥିଲା ପିଲାମାନେ, ଅବୱାବ ବୋଲିକିରି କୁହାଯାଉଥିଲା। ତାପରେ ଦେଖ ପିଲାମାନେ, under land classification Polaj land was defined as ପିଲାମାନେ, ପୋଲାଜ କାହିଁ କୁହାଯାଉଥିଲା? ପୋଲାଜ ପିଲାମାନେ କୁହାଯାଉଥିଲା ଲ୍ୟାଣ୍ଡ କଲ୍ଟିଭେଟେଡ୍ ଏଭ୍ରି ଇୟର, ତାକେ କୁହାଯାଉଥିଲା Polaj. Polaj was the highest category of land, never left fallow and paid revenue every year. ଏଥି ପିଲାମାନେ ଏଇ ଜମିର ରେଭିନ୍ୟୁ ପ୍ରତିବର୍ଷ ଦିଆଯାଉଥିଲା। ଓକେ, ତାପରେ ପରାଉତି ଲ୍ୟାଣ୍ଡ ପିଲାମାନେ ଥିଲା କାଣା? Was left fallow for how long to gain fertility? କେତେ ଥିଲା? 1ରୁ 2 ବର୍ଷ ଭିତରେ ସେମାନେ ଫର୍ଟିଲିଟି ହେଉଥିଲା, ସେ ଚାଷ କରାହେଉଥିଲା। Parauti land was temporarily left cultivated to allow to soil nutrient to replenish. Okay, ବୁଝି ହେଉଛି ପିଲାମାନେ? The next, Zamindars in Mughal period were, ଜମିଦାର ବୋଲେ କିଏ ଥିଲେ ପିଲାମାନେ? ସେମାନେ ଥିଲେ hereditary intermediaries with revenue collection rights ପିଲାମାନେ ଥିଲା ସେଇ ଜମିଦାର୍ସ ମାନଙ୍କର। ବୁଝି ହେଉଛି ପିଲାମାନେ? ଦେଖ, Zamindars held hereditary right to collect revenue from specific region in change for commission. Okay, the next question ଦେଖ ପିଲାମାନେ, what was the Diwan e Tan? ଦିୱାନ ଇ ତାନ କିଏ ଥିଲେ ପିଲାମାନେ? ଦିୱାନ ଇ ତାନ ବୋଲେ କାଣା? Office for salary and land assessment କେ କୁହାଯାଉଥିଲା ଦିୱାନ ଇ ତାନ ବୋଲିକିରି। The sub department of Diwan dealt specifically with the assessment of jagir and cash salary. ଏଇଟା ଥିଲା ପିଲାମାନେ ସବ୍ ଡିପାର୍ଟମେଣ୍ଟ ଅଫ୍ ଦିୱାନ, ହେଲା। The next question ପିଲାମାନେ ଦେଖ, what was Peshkash? ପେଚକସ୍ ବୋଲେ କାଣା ଥିଲା ପିଲାମାନେ? ସେଟା ଥିଲା tribute paid by subordinate ruler to the emperor ପିଲାମାନେ, ହେଲା। ଏଇଟା ଥିଲା ପିଲାମାନେ ତୁମର ପେଚକସ୍, ହେଲା। ତ subordinate king or high official offer peshkash as mark of loyalty and submission, ହେଲା। ସେଥିରେ ପିଲାମାନେ କାଣା? ପେଶକସ୍, ହେଲା। ବୁଝିଛି ପିଲାମାନେ? Then Chehra system involve, the Chehra system involve ପିଲାମାନେ କେନ୍ଥିରେ ଥିଲା, କେନ୍ଥିରେ ଇନଭଲ୍ଭ ଥିଲା ପିଲାମାନେ? ଡେସ୍କ୍ରିପ୍ଟିଭ ରୋଲ୍ ଅଫ୍ ସୋଲଜରକୁ ଚିହ୍ନବାର୍ ଲାଗି ପିଲାମାନେ ଚେହେରା ସିଷ୍ଟମ୍ ଦରକାର ହେଇଥିଲା। Like the branding of horses, the physical description, chehra, of every soldier was recorded to prevent proxies. Okay, ବୁଝି ହଉଛି ପିଲାମାନେ? The next question, who was the provincial level finance officer? କିଏ ଥିଲେ ପିଲାମାନେ? କିଏ ଥିଲେ ପିଲାମାନେ? ପ୍ରୋଭିନ୍ସିଆଲ ଦିୱାନ କି କୁହାଯାଉଥିଲା, ପ୍ରୋଭିନ୍ସିଆଲ ଫାଇନାନ୍ସ ମିନିଷ୍ଟର ବୋଲି କୁହାଯାଉଥିଲା। ବୁଝିହେଲା ପିଲାମାନେ? The provincial Diwan was independent of Subadar and reported directly the central Diwan. The next ପିଲାମାନେ ଦେଖ, Galla Baksh. Galla Baksh is another name for which revenue system? ଗଲା ବକ୍ସ କାଏ କୁହାଯାଉଥିଲା? ତାକୁ କୁହାଯାଉଥିଲା ପିଲାମାନେ ବଟାଇ ଅର୍ କ୍ରପ୍ ସେୟାରିଂ କେ କୁହାଯାଉଥିଲା ଗଲା ବକ୍ସ। ଓକେ, ବୁଝିହେଲା ପିଲାମାନେ? In this system, the actual crops was divided between the state and peasant. The next question ଦେଖ ପିଲାମାନେ, how many gaj made one bigha in Akbar land system? କେତେଟା ଗଜରେ ଗୋଟେ ବିଘା ହଉଥିଲା ପିଲାମାନେ? 16 ସ୍କୋୟାର ଗଜରେ ପିଲାମାନେ ଗୋଟେ ବିଘା ହଉଥିଲା। A standard bigha was measured as 60 gaj by 60 gaj. ବୁଝିହେଉଛି ପିଲାମାନେ? ହଁ, 60ଟା ଗଜରେ ଗୋଟେ ବିଘା ହଉଥିଲା। ବୁଝିହେଉଛି ତ? The next, which officer was responsible for auditing the accountants of the army? Which officer was responsible for auditing the account of the army? Army ମାନଙ୍କର ଆକାଉଣ୍ଟ କିଏ ପିଲାମାନେ ଅଡିଟିଂ କରୁଥିଲେ? ସେ ହେଉଛନ୍ ବକ୍ସ ଇ ତାନ। କାଁ ପିଲାମାନେ? ବକ୍ସ ଇ ତାନ। ବୁଝି ହଉଛି? While Mir Bakshi was the head, subordinate Bakshi handled specific auditing salary, taxes ପିଲାମାନେ, ହେଲା। The next question ଦେଖ ପିଲାମାନେ, Barid serve what role in the empire? ବରିଦ କିଏ ଥିଲେ? ବରିଦ ଥିଲେ ପିଲାମାନେ ଇଣ୍ଟେଲିଜେନ୍ସ ଅଫିସର ବା ନ୍ୟୁ ରାଇଟରକୁ କୁହାଯାଉଥିଲା ବରିଦ, ହେଲା। ବୁଝିଛି ପିଲାମାନେ? ଇଣ୍ଟେଲିଜେନ୍ସ ଅଫିସର ଥିଲେ କିଏ? ବରିଦ। ଦ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Ijara refer to the practice of ପିଲାମାନେ ରେଭିନ୍ୟୁ ଫାର୍ମିଂ କୁହାଯାଉଥିଲା, ଯାହାକି ଅକ୍ସନିଂ ଟ୍ୟାକ୍ସ କଲେକ୍ସନ୍ ରାଇଟ୍ ପିଲାମାନେ ଏଇଟା ଥିଲା, ହେଲା। ଏଇଟା ଥିଲା ପିଲାମାନେ କାଣା ତମର ଇଜାରା। ମାନେ ଦେଖ, this system became widespread into the later Mughals period ପିଲାମାନେ, ହେଲା, where the right of collect tax was sold to the highest bidder, ହେଲା। The next ପିଲାମାନେ ଦେଖ, the Waqai Navis was responsible for, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱାକାଇ ନବିସ୍ କିଏ ଥିଲେ ପିଲାମାନେ? ସେ ଥିଲେ writing official new report for the province. ବୁଝିଲେ ପିଲାମାନେ? ପ୍ରୋଭିନ୍ସର ସେ ଥିଲେ ପିଲାମାନେ ରାଇଟିଂ ଅଫିସର ବା ନ୍ୟୁ ରିପୋର୍ଟ କେ ସେମାନେ ଲେଖୁଥିଲେ। They were the official reports who provide written the account provincial even to the emperor. Then ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, the chain of justice ବା Zanjir e Adal is a famous administrative feature of Jahangir ପିଲାମାନେ। ଏଟା ଜଞ୍ଜିର ଇ ଅଦଲ ବା ଚେନ୍ ଅଫ୍ ଜଷ୍ଟିସ୍ କୁହାଯାଉଥିଲା ପିଲାମାନେ। ତାଙ୍କର ଯେନ୍ ସେ ବନେଇଥିଲେ ପିଲାମାନେ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ପିଲାମାନେ ସେଟା କୁହାଯାଉଥିଲା। Okay, Jahangir install a bell and chain outside his palace so that any subject could directly appeal to emperor for justice, ହେଲା। ତ ପିଲାମାନେ, ଜାହାଙ୍ଗୀର କାଣା କରିଥିଲେ? ତାଙ୍କର ଦରବାରର ବାହାର ପଟେ ଗୋଟେ ବେଲ୍ ଲଗେଇଥିଲେ। ବେଲ୍ ବୋଲେ ବୁଝାଯାଉଛି ପିଲାମାନେ ସେ ଘଣ୍ଟି, ଯେ ଘଣ୍ଟି ବଜେଇକିରି ସେ ପିଲାମାନେ କାଣା କରୁଥିଲେ? ତାଙ୍କର ଜଷ୍ଟିସ୍ ମାଗୁଥିଲେ ସେ ପ୍ରଜାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା କାଣା ଦେଖ ପିଲାମାନେ, what was the primarily source of state income for the Mughal Empire? ତାଙ୍କର ପ୍ରାଇମେରୀ ସୋର୍ସ କାଣା ଥିଲା ପିଲାମାନେ ତାଙ୍କ ମୋଗଲ ଏମ୍ପାୟାରର? ସେଟା ପିଲାମାନେ ଲ୍ୟାଣ୍ଡ ରେଭିନ୍ୟୁ ବା ମଲ୍ ବୋଲିକିରି କୁହାଯାଉଥିଲା। ବୁଝିହେଉଛି ପିଲାମାନେ? The land revenue was economic foundation of the empire, supporting the vast army and ruling classes. ବୁଝି ହେଉଛି ପିଲାମାନେ? ତ ଏଇଟା ଥିଲା ତୁମର ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍। ଏଣ୍ଡ ଦେଖ ପିଲାମାନେ, ବ୍ରଜ ଟ୍ୟୁଟୋରିଆଲ୍ସରେ ପିଲାମାନେ ତୁମକୁ ମୁଫ୍ତରେ, ହେଲା, ଫ୍ରି ଅଫ୍ କଷ୍ଟରେ ପିଲାମାନେ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ତୁମର ହିଷ୍ଟ୍ରିର ଯେକୌଣସି ବି ଜିନିଷ ହଉ, ହେଲା, ତାହାକେ ଫ୍ରି ଅଫ୍ କଷ୍ଟରେ ଡିପ୍ରୁ ପୁରାପୁରି ଡିପ୍ ପଢ଼ାଯାଉଛି। ତୁମେ ଯଦି କହିବ ପିଲାମାନେ ଆର୍ ବି ଡିପ୍, ଆର୍ ବି ଡିପ୍ ପିଲାମାନେ ଆମେ କଲେକ୍ସନ୍ କରିକିରି ଆନବି ପଢ଼ାମି। ବୁଝିହେଉଛେନ୍ ପିଲାମାନେ? ତ ଏଇ କ୍ୱେଶ୍ଚନ୍ ଯାହା ବି ଦେଖଲ ପିଲାମାନେ, ତୁମର CPET exam ହଉ, ତୁମେ ଯେକୌଣସି ବି ପ୍ରିପାରେସନ୍ କରୁଛ, ସବୁଥିରେ ପିଲାମାନେ ତୁମର ହେଲ୍ପ ହେବା। ତ ପିଲାମାନେ, support for more informative video about your exam। ପିଲାମାନେ ଦେଖ, YOUR ଲେଖବା କଥା ହେଲା, your exam ପିଲାମାନେ। ଆଉ ଦେଖ ପିଲାମାନେ, ଦେହ ସ୍ୱାସ୍ଥ୍ୟ ପତ୍ର ଟିକେ ଭଲ ନାଇଁନ, ଯାହାର ଫଳରେ ପିଲାମାନେ ତୁମର ଲାଗି ଡେଲି ଭିଡ଼ିଓ ବନେଇ ନା ହେବାର୍କେ, ସେଥିର୍ଲାଗି ବହୁତ ବହୁତ କ୍ଷମା ଚାହୁଁଛେ ପିଲାମାନେ। ବେଶୀ କିଛି ନାଇଁ ହୁଏ ପିଲାମାନେ, ହେଲା। ଦେଖ, ତମର ଟାଇମ୍ ପିଲାମାନେ, ତମର ଟାଇମ୍ ଆଗରୁ ମୁଇଁ ପିଲାମାନେ ତମର MCQ ଅନୁସାରେ ହଉ, ଥିଓରି ଅନୁସାରେ ହଉ, ପିଲାମାନେ ତମର ସବୁ କ୍ଲାସ୍କେ ମୁଇଁ ପିଲାମାନେ ସାର୍ମି। ବୁଝି ହଉଛେ ନି? ମୁଇଁ ଯାହା ବି ପଢ଼ାମି ଦେଖ, ତମକୁ ଯେନ୍ ପିଲାମାନେ MCQ ବି ଦଉଛେଁ, ମୁଇଁ ଏନ୍ତା ନୁହେଁ କି ପିଲାମାନେ କୌଣସି ଜିନିଷକେ ମୁଇଁ ଛାଡ଼ିକିରି କରୁଛେଁ। ବୁଝି ହଉଛେ? ଯେନ୍ଟା ଇମ୍ପୋର୍ଟାଣ୍ଟ, ଯେନ୍ ଜିନିଷ ତମକୁ ପଢ଼ବାର୍ ଦରକାର, ସେ ଜିନିଷକେ ପିଲାମାନେ ତମକୁ ମୁଇଁ ଏଥିରେ ପ୍ରୋଭାଇଡ଼ କରୁଛେଁ। ସେଥିର୍ଲାଗି ୱରିଡ୍ ନାଇଁ ହୁଅ। ତମେ ଏଥିରେ ୱରିଡ୍ ହଉଛ ପିଲାମାନେ, ସେଟା ତମର କମଜୋରି ବନେଇଦେବା। ବୁଝିପାରିଲନି? ଯଦି କେନ୍ସି ଜିନିଷ ଏଥିରେ କଭର୍ ନା ହେଲା, ତୁମେ ନିଜେ ତାକେ ଟିକେ ଖୋଜିବାର ଚେଷ୍ଟା କର ଟିକେ। ତମେ ପିଲାମାନେ ଟିକେ ଫାଇଣ୍ଡିଙ୍ଗ ଟିକେ ତମର ନିଜ ନିଜର ଭିତରେ ଟିକେ ଫାଇଣ୍ଡିଙ୍ଗ ଲେଭେଲ୍ ଟିକେ ପିଲାମାନେ କାଁ କର, ବୃଦ୍ଧି କର। ବୁଝି ହଉଛେ ନି? ତ thank you, thank you for watching. Jay Hind.